ସରିଲା ମ୍ୟାଟ୍ରିକ୍ ଖାତା ଦେଖା, ମେ ମାସ ଶେଷ ସୁଦ୍ଧା ଆସିବ ପରୀକ୍ଷା ଫଳ। ବହୁତ ବଡ଼ ଖବର ଗୋଟେ ଆସିଛି। ଆଗରୁ କୁହାଯାଇଥିଲା ଯେ 12ରୁ 13 ଦିନ ମଧ୍ୟରେ SI2 ଖାତା ଦେଖା ସରିବ। ଏହାପରେ ମେ ମାସ ଶେଷ ସୁଦ୍ଧା ରେଜଲ୍ଟ ଆସିବା ନେଇ ମଧ୍ୟ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଆମ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ସେଇ କଥାଟି ଏକଦମ ସତ ବି ହେଇଛି। ତ ଚାଲନ୍ତୁ ଦେଖିବା ଏ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ତାକୁ ଆମେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦ ବା BSE board ଦ୍ୱାରା ପରିଚାଳିତ ମେଟ୍ରିକ୍ ପରୀକ୍ଷା ସହ ସଂସ୍କୃତ ମଧ୍ୟମା, ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଶନିବାର ଅର୍ଥାତ୍ ଗତକାଲି ଶେଷ ହୋଇଛି। ଗତକାଲି କେତେ ତାରିଖ ଥିଲା ନା 15 ଏପ୍ରିଲ ସୁଦ୍ଧା ଶେଷ ହୋଇଛି। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଦେଖା ଗତ 3 ତାରିଖରୁ ଆରମ୍ଭ ହୋଇଥିଲା। ତ 3 ତାରିଖରୁ ଆରମ୍ଭ ହୋଇ 12ରୁ 13 ଦିନ ଚାଲିବ ବୋଲି କୁହାଯାଇଥିଲା। ତ 12 3 15 ତାରିଖ, ତ ଆରାମସେ ଯେମିତି କାଲକୁଲେସନ୍ କରାଯାଇଥିଲା ସେଇ ହିସାବରେ ଖାତା ଦେଖା ସରିଛି। 12 ଦିନ ମଧ୍ୟରେ ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ତଦନୁଯାୟୀ ଖାତା ଦେଖା ଆଜି ଶେଷ ହୋଇଛି। ଏବେ ପ୍ରୋସେସିଂ ଏବଂ ଟେବୁଲେସନ୍ କାର୍ଯ୍ୟ ଚାଲିବ। ତ ପ୍ରୋସେସିଂ ଆଉ ଟେବୁଲେସନ୍ କାର୍ଯ୍ୟ ପାଇଁ ଅଧିକ ଦିନ ଦରକାର ଖାତା ଦେଖା ତୁଳନାରେ। ଅର୍ଥାତ୍ ଖାତା ଦେଖିବାକୁ ଯଦିଓ 12 ଦିନ ଲାଗିଲା, କିନ୍ତୁ ପ୍ରୋସେସିଂ ଟେବୁଲେସନ୍ ପାଇଁ ଆହୁରି ଅଧିକ ଦିନ ଲାଗିବ। ଏସବୁ ସରିବା ପରେ ମେ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ଅବଶ୍ୟ ଏଠି ସିନା କୁହାଯାଇଛି ମେ ମାସ ଶେଷ ସୁଦ୍ଧା ବୋଲି, ଏ ମେ ମାସଟା ହୁଏତ ଜୁନ୍ ମାସ ଫାଷ୍ଟ ୱିକ୍ ବି ହେଇପାରେ, କିନ୍ତୁ ସେକେଣ୍ଡ ୱିକ୍ ହେବନି। ବୁଝିପାରୁଛ ନା? କିନ୍ତୁ ମେଟ୍ରିକ୍, SOSC ଏବଂ ମଧ୍ୟମା ପରୀକ୍ଷାରେ ଉର୍ଦ୍ଦୁ, ହିନ୍ଦୀ, ବଙ୍ଗଳା ଭାଷାରେ ଥିବା ଉତ୍ତର ଖାତା ଗୁଡ଼ିକ ବୋର୍ଡ଼ ସ୍କୁଲରେ ଦେଖା ଚାଲିଛି। ଅର୍ଥାତ୍ ଉର୍ଦ୍ଦୁ, ହିନ୍ଦୀ, ବଙ୍ଗଳା ଭାଷାରେ ଯେଉଁ ପରୀକ୍ଷା ଦେଇଛନ୍ତି ପିଲାମାନେ, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ଖାତା ଦେଖା ଆହୁରି ସରିନି, ଚାଲିଛି। ଆମର ସିଧାସଳଖ ବୋର୍ଡ଼ ଯେଉଁ ଆମର ଅଫିସ୍, ଯେଉଁ BSE board office ଅଛି, ସେଠାରେ ଖାତା ଦେଖା ଚାଲିଛି। ଆଉ ତେଲୁଗୁ ଭାଷାର ଖାତା ଦେଖା ଜଟଣୀରେ ଚାଲିଛି। ଉକ୍ତ ଉତ୍ତର ଖାତା ଗୁଡ଼ିକ 2 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଉପରୋକ୍ତ ଭାଷା ଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ସଂଖ୍ୟକ ଅଳ୍ପ। ଅର୍ଥାତ୍ ଏଇ ଯେଉଁ ଉର୍ଦ୍ଦୁ, ତେଲୁଗୁ, ଏଇ ଯେଉଁ ଭାଷାରେ ଯେଉଁ ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ସଂଖ୍ୟା ବହୁତ ଅଳ୍ପ ଅଟେ। ସେହିପରି ଉକ୍ତ ଭାଷାର ଶିକ୍ଷକମାନଙ୍କ ସଂଖ୍ୟା ମଧ୍ୟ କମ୍ ଅଛି। ତେଣୁ ଗୋଟେ କିମ୍ବା ଦୁଇଟି ଜାଗାରେ ହିଁ ଉତ୍ତର ଖାତା ଦେଖାଯାଉଛି। ସୂଚନାଯୋଗ୍ୟ ଯେ ଏଥର ମୂଲ୍ୟାୟନ କାର୍ଯ୍ୟରେ ପାଖାପାଖି 13,000 ଶିକ୍ଷକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା, ଯେଉଁଥିରୁ 12,400 କେବଳ ଖାତା ଦେଖୁଥିଲେ। ମେଟ୍ରିକ୍ ରେଗୁଲାର, ଏକ୍ସ ରେଗୁଲାର ସହ SOSC ଓ ସଂସ୍କୃତ ମଧ୍ୟମ ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପାଖାପାଖି 3218ଟି ସେଣ୍ଟରରେ ପରୀକ୍ଷା ଦେଇଥିଲେ। ଆଚ୍ଛା ପିଲାମାନେ, ସମସ୍ତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ତୁମମାନଙ୍କର ପରୀକ୍ଷା କିପରି ହୋଇଛି। ମୁଁ ତ ଏତିକି ଗ୍ୟାରେଣ୍ଟି ଅଛି, ନିଶ୍ଚିତ ରୂପେ ପରୀକ୍ଷା ତୁମର ଭଲ ହେଇଥିବ ବୋଲି, ଆଉ ସମସ୍ତେ ଭଲ ମାର୍କ ଆଣି ଭଲ ଭଲ କଲେଜରେ, ନିଜର ମନ ମୁତାବକ କଲେଜରେ ସିଟ୍ ପାଇଯାଅ। ଠିକ୍ ଅଛି? ତ ଚାଲ, ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା। ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବା, ଯାହାଦ୍ୱାରା ଏ ପ୍ରକାର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ। ଠିକ୍ ଅଛି? Thank you, thank you so much.